Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିଦେବା, ଆଉ ଯେଉଁଟାକି ପୁରା କଖାରୁ ମଞ୍ଜିରେ ତିଆରି ହେଇଛି। ଆମେ ଏଥିରେ ଅନ୍ୟ କୌଣସି ବି ଭେଜିଟେବଲ୍ ମିଶାଇବାନି, କେବଳ କଖାରୁ ମଞ୍ଜି। ତେବେ କଖାରୁ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତା ସହିତ ମୁଁ ହଳଦୀ ଆଉ ଅଳ୍ପ କିଛି ଲୁଣ ବି ମଧ୍ୟ ମିକ୍ସ କରିଦେବି। ଆଉ ସେ ତାକୁ ବହୁତ ଟେଷ୍ଟ ଲାଗିବା ପାଇଁ ହେଲେ ମୁଁ ସେଥିରେ ମଧୁରୀ ପାଉଡ଼ର ଟିକେ ପକାଇ ନେବି। ଦେଖିନିଅନ୍ତୁ, ମୁଁ ଅଳ୍ପ ପରିମାଣରେ ହିଁ ପକାଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ। ତା ସହିତ ଆମେ ଏବେ ତାକୁ ମିକ୍ସ ବି କରିଦେବା, ଯେମିତିକା କି ସବୁ ମଞ୍ଜି ସହିତ ସେ ପୁରା ମିକ୍ସ ହିଁ ହେଇଯିବ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରିକି ପୁରା ମିକ୍ସ କରିଦେବା। ତା ସହିତ ଆମେ ଏବେ ତେଲ ବି ଟିକେ ଆଡ଼୍ କରିନେବା। ଯେହେତୁ ଏଇଟା ଭାଜିବା ପାଇଁ ବି ତେଲ ଦରକାର ଥିଲା, କିନ୍ତୁ ଆମେ ତା ପୂର୍ବରୁ ଟିକେ ତେଲ ମିକ୍ସ କରିଦେଲେ ବହୁତ ବେଟର୍ ରହିବ। ସେଥିପାଇଁ ଆମେ ଗୋଟେ ଚାମଚ ତେଲ ବି ଆଡ଼୍ କରିନେବା। ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ, ରିଫାଇନ୍ ତେଲ ହେଉ କି ସୋରିଷ ତେଲ ହେଉ। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ଦେଖିନିଅନ୍ତୁ, ଏବେ ମୁଁ ତାକୁ ଏକାଠି ପୁରା ମିକ୍ସ କରିଦେବି। ଯେଉଁ ଭଳିଆ ଭାବରେ ମୁଁ ହଳଦୀ ଲୁଣ ପକାଇକି ମିକ୍ସ କରିଥିଲି, ସେମିତି ତେଲ ବି ମଧ୍ୟ ପକାଇକି ମିକ୍ସ କରିନେବି। ତା ସହିତ ଆମେ ସେପଟେ କଡ଼େଇ ବି ଗରମ କରିଦେବା। ଯେହେତୁ ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବ ଏ ରେସିପିଟା, ବେଶୀ କିଛି ଟାଇମ୍ ବି ଲାଗିବନି। ଆମେ ଏବେ ତା'ର ସବୁ ପ୍ରିପାରେସନ୍ ସରିଗଲା। ଆମେ ଏବେ ଆକୁ କଡ଼େଇ ବି ମଧ୍ୟ ତାତି ସାରିଛି। ଆମେ କଡ଼େଇରେ ତାକୁ ପକାଇଦେବା କଖାରୁ ମଞ୍ଜିକୁ। ଦେଖି ନିଅନ୍ତୁ, ମୁଁ କେଉଁଭଳି ଭାବରେ ମଞ୍ଜିକୁ ପକାଇ ସାରିବା ପରେ ଗୋଟି ଗୋଟି କରିକି ଅଲଗା ଅଲଗା କରିଦେଉଛି, କାରଣ ସେ ଯେଉଁ ଏକାଠି ରହିଯାଇଥାନ୍ତି, ସେଥିପାଇଁ ସବୁ ମଞ୍ଜି ଗୁଡ଼ା ଭଲସେ ଭାଜି ହୁଏନି। ଆମେ ଭଲ ଭାବରେ ଭାଜିବା ପାଇଁ ହେଲେ ତାକୁ ଖେଳେଇବା, ଆଉ ଯେମିତିକା ମଞ୍ଜି ଗୁଡ଼ାକ ସବୁ ଗୋଟି ଗୋଟି ହେଇକି ରହିବ, ତା ଫଳରେ କ'ଣ ହେବ ନା ଆମର ମଞ୍ଜିଟା ବହୁତ ଭଲସେ ଭାଜି ହେଇପାରିବ। କଖାରୁ ଗୋଟେ ଏମିତି ଗୋଟେ ପରିବା, ଯେଉଁଟାକି ଆମେ ତା'ର ଡାଳ, ପତ୍ର ଆଉ ତା'ର ଫୁଲ, ତା'ର ମଞ୍ଜିକୁ ବି ଆମେ ଛାଡ଼ୁନି। ଫଳ ଖାଉଛେ, ତା'ର ମଞ୍ଜି ବି ଖାଉଛେ। ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ବି କରନ୍ତୁ। ଆଉ କଖାରୁ ପତ୍ରରେ ତିଆରି ଗୋଟେ ବି ରେସିପି ନିହାତି ଭାବରେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଯଦି ଜାଣିଥିବେ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ନ ଜାଣିଥିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ କଖାରୁ ପତ୍ରରେ ରେସିପି କରିକି ଦେଖେଇବି। କଖାରୁ ଡଙ୍କ ସହିତ ତା'ର ପତ୍ର ମିକ୍ସ କରିକି ଗୋଟେ ରାହି କରାଯାଏ, ଆଉ ମୁଁ ସେ ରାହିଟା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଦେଖେଇ ଦିଅନ୍ତୁ, ମୁଁ କେଉଁଭଳି ଭାବରେ ଭାଜି ସାରିଲାଣି। ଏବେ ଟିକେ ଟିକେ ରେଡ଼୍ ରେଡ଼୍ ବି ପଡ଼ି ଆସିଲାଣି। ସବୁତକ ବି ରେଡ଼୍ ପଡ଼ିବା ନିହାତି ଦରକାର। ରେଡ଼୍ ପଡ଼ି ସାରିଲା ପରେ ହିଁ ଆପଣ ଜାଣିବେ ଯେ କମ୍ପ୍ଲିଟଲି ପୁରା ହେଇଗଲା। ଯେପର୍ଯ୍ୟନ୍ତ ସବୁ ରେଡ଼୍ ରେଡ଼୍ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆଦୌ ବି ହେଇନି। ଆପଣ ଜମା ବି କାଢ଼ିବେନି ତାକୁ, ସେଇଭଳିଆ ଭାବରେ ଭାଜି ଚାଲିଥିବେ। ସବୁକୁ ଏଇଭଳି ଭାବରେ ଭାଜିବେ ଯେପର୍ଯ୍ୟନ୍ତ ରେଡ଼୍ ନ ହେଇଛି। ମୁଁ ଜାଣିଛି ସମସ୍ତେ କଖାରୁ ମଞ୍ଜିକୁ ଫୋପାଡ଼ି ଦେଉଥିବେ, ଆଉ ଏଇଟା ବି ମୁଁ ସିଓର ଯେ ମୋ ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚୟ ତାକୁ ଗୋଟେ ଥର ଟ୍ରାଏ କରିବେ। ଆଉ ଥରେ ଟ୍ରାଏ କଲେ ତ ଆଉ କେବେ ବି ଭୁଲି ପାରିବେନି। ଆପଣ ଯେତେବେଳେ ବି ଆଣିବେ, ନିହାତି ଭାବରେ କଖାରୁ ମଞ୍ଜିକୁ ଭାଜିକି ଖାଇବା ପାଇଁ ଇଚ୍ଛା କରିବେ। କେବେ ବି ତାକୁ ୱେଷ୍ଟ କରିବେନି। ଏଇ ରେସିପିଟା ଆକ୍ଚୁଆଲି ମୋତେ ମୋ ବାବା ଶିଖେଇଥିଲେ, ଆଉ ତା ପରଠାରୁ ଆମେ କେବେ ବି କଖାରୁ ମଞ୍ଜିକୁ ବି ଫୋପାଡ଼ିନୁ। ଯେବେ ବି ଆସେ, ତାକୁ ଭଲ ଭାବରେ ଧୋଇଦେବୁ। ଯଦି ସେଦିନ ଭାଜି ନହେଲା, ତା ପରଦିନକୁ ବି ଭାଜି ପାରିବେ। ଚାହିଁଲେ ବି 2 ଦିନ ପରେ ବି ଭାଜି ପାରିବେ, କିନ୍ତୁ ତାକୁ ଭଲ ଭାବରେ ଧୋଇକି ସଫା କରିକି ରଖିବା ଦରକାର ଭଲ ସ୍ଥାନରେ। ଆଉ ଭାଜିକି ଖାଆନ୍ତୁ, କିଭଳି ଲାଗିବ ନିଜେ ବି କହିବେ, ନିଜେ ବି ଜଣେଇବେ। ଆଉ ତାପରେ ଆପଣଙ୍କୁ ବି ଫୋପାଡ଼ିବା ପାଇଁ ଆଦୌ ବି ଇଚ୍ଛା ହେବନି। ସେ କଖାରୁ ମଞ୍ଜି ହେଉ କି ଆଗକୁ ଆସୁଥିବା ଯେଉଁଟା କଖାରୁ ଡଙ୍କରେ ରେସିପି, କଖାରୁ ଡଙ୍କ ବି ହେଉ, ଆପଣମାନଙ୍କୁ ଆଦୌ ବି ଫୋପାଡ଼ିବା ପାଇଁ ଇଚ୍ଛା ହେବନି। କାରଣ ଆପଣ ବି ଜାଣିନଥିବେ ଯେ କିଭଳି ଭାବରେ ମାନେ କଖାରୁକୁ ନେଇକି କେତେ କ'ଣ ରେସିପି ହେଇପାରିବ। ତା'ର ଡାଳ, ପତ୍ର, ଫୁଲ, ଫଳ ଠାରୁ ଆରମ୍ଭ କରି ମଞ୍ଜି ପର୍ଯ୍ୟନ୍ତ ସବୁ କିଛି ତା'ର ଗୋଟେ ଗୋଟେ ରେସିପି ଅଛି। ଦେଖିନିଅନ୍ତୁ, ଇଏ ବି ରେଡ଼୍ ପଡ଼ି ଆସି ସାରିଲାଣି। ଆଉ ଖାଲି ଜଷ୍ଟ ଟିକେ ଟିକେ ପଡ଼ିବ, କାରଣ ଗୋଟେ ଗୋଟେ ମଞ୍ଜି ହ୍ୱାଇଟ୍ ହ୍ୱାଇଟ୍ ବି ଦେଖାଯାଉଛି। ସେଥିପାଇଁ ମୁଁ ବି ତାକୁ ଆହୁରି ଭାଜିବି। ଏ ରେସିପିଟା ବେଶୀ ଟାଇମ୍ ଲାଗିବନି ଆପଣଙ୍କୁ, ମାତ୍ର 3 ଟୁ 5 ମିନିଟ୍ସ ଲାଗିବ। ଗ୍ୟାସ୍ରେ କରନ୍ତୁ କି ଚୁଲିରେ କରନ୍ତୁ, କେବେ ବି ହାଇ ଫ୍ଲେମ୍ରେ କରିବେନି।
ପୁରା ଲୋ ଫ୍ଲେମ୍ରେ ହିଁ କରିବେ କିମ୍ବା ମିଡ଼ିୟମ୍ରେ କରିବେ, ଯେହେତୁ ସେଇଟା ଗୋଟେ ମାନେ ଜଷ୍ଟ ଛୋଟ ଜିନିଷଟେ, ସେଥିପାଇଁ ୟାର ହାଇ ଫ୍ଲେମ୍ ଦରକାର ନାହିଁ। ହାଇ ଫ୍ଲେମ୍ ଦେଲେ ଏଇଟା ବି କଳା ବି ପଡ଼ିଯାଇପାରେ। ଦେଖନ୍ତୁ, ଆମର କମ୍ପ୍ଲିଟଲି ହେଇଗଲା, ସବୁ ରେଡ଼୍ ବି ପଡ଼ି ସାରିଛି। ଆମର କଖାରୁ ମଞ୍ଜି ରେସିପି ଏବେ କମ୍ପ୍ଲିଟ୍। ଦେଖିନିଅନ୍ତୁ, ଆକୁ ବି ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଏଥିରେ ଚାହିଁଲେ ଲଙ୍କା ପାଉଡ଼ର ବି ମିକ୍ସ କରିପାରିବେ। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଆଉ ଆମ ରେସିପିଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁରାପୁରି ରେଡ଼ି ହେଇଯାଆନ୍ତୁ।